ସୋନପୁର ଜିଲ୍ଲା ଡୁଙ୍ଗୁରିପାଲିରେ ଫୁଟିଲା ଗୁଳି। ଯୁବକଙ୍କୁ ଗୁଳି ମାରି ଡକାୟତି ଉଦ୍ୟମ। ସୁବର୍ଣ୍ଣପୁର ଡୁଙ୍ଗୁରିପାଲି କଲେଜ ନିକଟରେ କିଛି ଦୁର୍ବୃତ୍ତ ଡୁଙ୍ଗୁରିପାଲିର ଧୀରେନ ଭୋଇ ଏବଂ ସଞ୍ଜୟ ସେଠଙ୍କୁ ଗୁଳି ମାରି ଲୁଟ୍ ଉଦ୍ୟମ କରିଛନ୍ତି। ଦୁର୍ବୃତ୍ତମାନେ ଗୁଳି କରିବା ପରେ ଫେରାର ମାରିଥିଲେ। ଆହତ ଧୀରେନଙ୍କୁ ଗୁରୁତର ଅବସ୍ଥାରେ ଡୁଙ୍ଗୁରିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଏନେଇ ଡୁଙ୍ଗୁରିପାଲି ଥାନାରେ ଅଭିଯୋଗ ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ୍ ଚଳାଇଛି।
ଆଇଲା ବେଲେ ବାଟେ ଗାଡ଼ିରେ ଛେକିଲେ ଚାରିଟା ପିଲା, ବଡ଼େ ବଡ଼େ ଡେଙ୍ଗା ଡେଙ୍ଗାଟା, ବ୍ଲାକ୍ ସାର୍ଟ ପ୍ୟାଣ୍ଟ ପିନ୍ଧିଥିଲେ। ଆରୁ ଆମେ ପଇସା ପତର କେତେ 20,000 ଟଙ୍କା ଲୁଟିଲେ। ଆରୁ ମୋବାଇଲ ଘିଚିଲା ବେଲେ ଆମେ ପଲେଇ ଆମୁ ବଇନୁ କି ଗାଡ଼ି ଷ୍ଟାର୍ଟ ମାରିକିରି ଗୁଲି ଫାୟାରିଂ କରିଦେଲେ। ହିନ୍ଦୀରେ କଥା ହଉଥିଲେ ସବୁ। ସେ ମୋର ବଡ଼ ଭାଇ ଗୋଟେ ଧୀରେନ ଭୋଇ, ଧୀରେନ ଭୋଇର ଦେହେଁ ଗୁଲି ବାଜିছে।
ଦିଲ୍ଲୀପ ସାହୁ ଆମର ବେନିକା ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଦିଲ୍ଲୀପ, ଇଏ ଗୁଳିମାଡ଼ର କାରଣ କଣ କୁହାଯାଉଛି ଏବଂ ଅବସ୍ଥା ବର୍ତ୍ତମାନ କେମିତି ରହିଛି?
ହଁ, ଦେଖନ୍ତୁ ସ୍ନିଗ୍ଧା, ଏଇଟା ହଉଛି ରାତିର ଘଟଣା, ଯୋଉ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି କଲେଜ ନିକଟରେ ଚାରି ଜଣ ଦୁର୍ବୃତ୍ତ ଦୁଇଟି ବାଇକରେ ଯୋଉ ଡୁଙ୍ଗୁରିପାଲିର ଧୀରେନ ଭୋଇ ଏବଂ ସଞ୍ଜୟ ସେଠ, ସେମାନେ ଶୌଚ ସାରି ଘରକୁ ଫେରୁଥିଲେ ବାଇକ ଯୋଗେ। ହେଲେ ତାଙ୍କୁ ପ୍ରଥମେ ବନ୍ଧୁକ ଦେଖାଇ ଭୟଭୀତ କରିଥିଲେ, ତାପରେ ତାଙ୍କ ପାଖରୁ 20,000 ଟଙ୍କା ଲୁଟ୍ କରିଥିଲେ, ତାପରେ ଗୋଟିଏ ରାଉଣ୍ଡ ଗୁଳି ଫୁଟାଇ ସୁଟ୍ କରିଥିଲେ ଏମାନଙ୍କୁ, ଯେଉଁଥିପାଇଁ ଧୀରେନ ଭୋଇର ଜଙ୍ଘରେ ଗୁଳି ବାଜିଥିଲା। ତାକୁ ଗୁରୁତର ଅବସ୍ଥାରେ ଡୁଙ୍ଗୁରିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ହେଲେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ଅଧିକ ଚିକିତ୍ସା ପାଇଁ ବୁର୍ଲା ସ୍ଥାନାନ୍ତର କରାଯାଇଛି। ଯଦି ଦେଖିବା କେଉଁ କାରଣରୁ ଗୁଳି ଫୁଟିଛି, ବର୍ତ୍ତମାନ ତାହା ପୋଲିସ ତଦନ୍ତ କରୁଛି। ଆମେ ଗତକାଲି ଏସପିଙ୍କୁ ମଧ୍ୟ ଯୋଗାଯୋଗ କରିଥିଲୁ, ଥାନାରେ ଅଭିଯୋଗ ହେଇଛି ଏବଂ ତଦନ୍ତ ଚାଲିଛି ବୋଲି ଯାହା ଆମକୁ ସୁବର୍ଣ୍ଣପୁର ଏସପି ରାମପ୍ରସାଦ ସାହୁ କହୁଥିଲେ। ଯଦି ଦେଖିବା ଡୁଙ୍ଗୁରିପାଲିରେ ଏଇ ଗୁଳି ଯୋଉ ଫୁଟିଛି, ଜିଲ୍ଲାରେ ଚାଞ୍ଚଲ୍ୟ ଖେଳି ଦେଇଛି। ଯେହେତୁ ଲୁଟ୍ ପାଇଁ ଏଠି ସୁଟ୍ କରାଯାଉଛି, ତ ଲୋକେ ସୁରକ୍ଷିତ ରହୁନାହାନ୍ତି। ତ ଗୋଟେ ପଟେ ଯଦି ଦେଖିବା, ପୋଲିସର ପେଟ୍ରୋଲିଂ କଡ଼ାକଡ଼ି ହେଉନଥିବାରୁ ଏଭଳି ମଧ୍ୟ ହେଉଥିବା କିଛି ଲୋକ କହୁଛନ୍ତି। ଯଦି ଦେଖିବା, ଧୀରେନ ଭୋଇ ବର୍ତ୍ତମାନ ବୁର୍ଲାରେ ଚିକିତ୍ସିତ ହେଉଛନ୍ତି ତାଙ୍କ ଜଙ୍ଘରେ ଗୁଳି ବାଜିଥିବାରୁ। ସ୍ନିଗ୍ଧା।
ଓକେ, ଆହତ ଅବସ୍ଥାରେ ଯୁବକଙ୍କୁ ବର୍ତ୍ତମାନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଧନ୍ୟବାଦ ଦିଲ୍ଲୀପ ସାହୁ, ଆମର ବେନିକା ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଇଥିଲେ ଏ ସମ୍ପର୍କରେ।